ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି କି ଆପଣମାନେ କେମିତି ଘରେ ବସିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ଯେଉଁ ଆପଣଙ୍କର ଲିଷ୍ଟ ଆସିଛି କି ନାହିଁ କିମ୍ବା ଆପଣଙ୍କ ପଞ୍ଚାୟତର ଲିଷ୍ଟ ଆପଣମାନେ କେମିତି ଦେଖିପାରିବେ, ସେ ବିଷୟରେ ଆଜି ଆପଣଙ୍କୁ ଏ ଭିଡ଼ିଓରେ ବତେଇବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆପଣମାନେ କ'ଣ କରିବେ? ମୋବାଇଲରେ ଆସିଯିବେ କିମ୍ବା ଲ୍ୟାପଟପ୍ ଅଛି ତାହେଲେ ଲ୍ୟାପଟପ୍ରେ ଆସିଯିବେ। ମୋବାଇଲରେ ଆସିକି ଆପଣମାନେ କ'ଣ କରିବେ? କ୍ରୋମ୍ ବ୍ରାଉଜର୍ ଓପନ୍ କଲା ପରେ ଆପଣମାନଙ୍କୁ rhreporting.nic.inରେ ଲେଖିକି ଆପଣମାନଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ତ ଏଟାକୁ ସର୍ଚ୍ଚ କରିଦେବି। ସର୍ଚ୍ଚ କଲା ପରେ ଆପଣମାନଙ୍କୁ ଏଇ ପେଜ୍କୁ ନେଇ ଆସିବ। ତ ଏମିତି ଥିବ ଇଣ୍ଟରଫେସ୍ଟି, ଆପଣମାନେ ଭଲକି ଦେଖିନିଅନ୍ତୁ। ଦେଖିନେଲା ପରେ ଆପଣମାନଙ୍କୁ ଟିକେ ଉପରକୁ ସ୍କ୍ରଲ୍ କରିଯିବେ ଏବଂ ଏଇଠି ଆପଣଙ୍କୁ PMG ଯେଉଁ ରହିଛି ଆପଣଙ୍କର PMGY cumulative progress till date। ତାପରେ ଆପଣଙ୍କୁ ତଳେ ଦେଇଛି ଆପଣଙ୍କୁ ଆଉ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। ତାପରେ ଆପଣଙ୍କୁ ଅଲ୍ ଷ୍ଟେଟ୍ ତଳେ ଦେଇଛି। ତ ଆପଣମାନେ କ'ଣ କରିବେ ନା, ଏଇ ଅଲ୍ ଷ୍ଟେଟ୍ରେ କ୍ଲିକ୍ କରିଦେବେ। ଅଲ୍ ଷ୍ଟେଟ୍ରେ କ୍ଲିକ୍ କଲା ପରେ ଓଡ଼ିଶା ସିଲେକ୍ଟ କରିଦେବା। ତ ଆମର ଯେହେତୁ ଓଡ଼ିଶା, ଆମେ ଓଡ଼ିଶା ସିଲେକ୍ଟ ହିଁ କରିବା। ଓଡ଼ିଶା ସିଲେକ୍ଟ କଲା ପରେ ଟିକେ ଉପରକୁ ସ୍କ୍ରୋଲ୍ କରିବେ, ତ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ କହୁଛି। ତ ସିଲେକ୍ଟ ଜାଗାରେ ଟଚ୍ କରିଦେବେ। ଟଚ୍ କଲା ପରେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ତ ମୁଁ ମୋ ଡିଷ୍ଟ୍ରିକ୍ଟଟା ସିଲେକ୍ଟ କରିକି ଦେଖାଉଛି। ହେଲା, ମୁଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଟିକେ ୱେଟ୍ କରିଦେବେ। ୱେଟ୍ କଲା ପରେ ଟିକେ ଏଠି ଆପଣଙ୍କୁ ପୁଣି ବ୍ଲକ୍ ସିଲେକ୍ଟ କରିବା ପାଇଁ କହିବ। ତ ଏଠି ଆପଣମାନେ ବ୍ଲକ୍ଟାକୁ ନିଜର ସିଲେକ୍ଟ କରିଦେବେ। ବ୍ଲକ୍ ସିଲେକ୍ଟ କଲା ପରେ ଆପଣମାନେ ମୁଁ ଯେମିତି କରୁଛି ସେମିତି ଦେଖୁଥିବେ। ଷ୍ଟେଜ୍ ଯେଉଁ ଷ୍ଟେଜ୍ରେ ଆସୁଛି, ମୁଁ ସେଇ ଷ୍ଟେଜ୍ ଅନୁସାରେ ହିଁ ଆପଣମାନେ କରି କରି ଯିବେ। ନହେଲେ ଆପଣମାନେ ପାଇବେ ନାହିଁ, ପଛରେ କହିବେ ଭାଇ ମିଛ କହୁଥିଲା ଆଉ ଏମିତି ଲିଷ୍ଟ ଦେଖାଉଛି। ତ ଏଇଠି ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବା ପାଇଁ କହିବ। ତ ଗ୍ରାମ ପଞ୍ଚାୟତଟିକୁ ଆପଣମାନେ ସିଲେକ୍ଟ କରିଦେବେ। ଯେଉଁ ନିଜର ଗ୍ରାମ ପଞ୍ଚାୟତ ଯେଉଁଟି ଅଟେ, ସେଇଟିକୁ ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଏଠି ଆପଣମାନଙ୍କୁ ତଳେ ଗୋଟେ କ୍ୟାପଚା ଦେଖାଯିବ। ତ ଏଇ କ୍ୟାପଚାରେ ଆପଣମାନେ କ୍ୟାପଚାଟିକୁ ଫିଲ୍ କରିଦେବେ। ତ ଏଠି ମୁଁ କ୍ୟାପଚାଟିକୁ ଫିଲ୍ କରିକି ଦେଖାଉଛି। କ୍ୟାପଚାଟିକୁ ଫିଲ୍ କରିଦେଲି। କ୍ୟାପଚାଟିକୁ ଫିଲ୍ କଲା ପରେ ଏଠି ଆପଣଙ୍କୁ ସବମିଟ୍ ବଟନ୍ ମିଳିଯିବ। ସବମିଟ୍ ବଟନ୍ରେ ଆପଣମାନେ କ୍ଲିକ୍ କରିଦେବେ। ସବମିଟ୍ ବଟନ୍ରେ କ୍ଲିକ୍ କଲା ପରେ ଏଠି, ସରି, ଇନଭ୍ୟାଲିଡ୍ କ୍ୟାପଚା ରଖୁଛି। ତ ମୁଁ ଭଲ କ୍ୟାପଚାଟିକୁ ଫିଲ୍ କରିଦିଏ ପ୍ରଥମେ। ତ ଫ୍ରେଣ୍ଡସ୍, ମୁଁ କ୍ୟାପଚାଟିକୁ ଫିଲ୍ କରିଦେଇଛି। ଫିଲ୍ କଲା ପରେ ମୁଁ ସବମିଟ୍ ବଟନ୍ରେ କ୍ଲିକ୍ କରିଦେଉଛି। ସବମିଟ୍ ବଟନ୍ରେ କ୍ଲିକ୍ କଲା ପରେ ଏଠି ନୂଆ ପେଜ୍ ଖୋଲିକି ଆସିବ ଫ୍ରେଣ୍ଡସ୍। ତ ତଳକୁ ଉପରକୁ ସ୍କ୍ରୋଲ୍ କରିବେ। ତ ଏଠି ଆପଣଙ୍କୁ ତିନୋଟି ମିଳିବ: submit, download Excel, download PDF। ତଳକୁ ଟିକେ ସ୍କ୍ରୋଲ୍ କଲେ ଯିବେ। ତଳକୁ ସ୍କ୍ରୋଲ୍ କଲା ପରେ ଆପଣମାନେ ଏଠି ପ୍ରଥମେ 1 ନମ୍ବରରେ ଦେଖୁଥିବେ ଆପଣଙ୍କର ଯେଉଁଟାକି ଭିଲେଜ୍ ରହିଛି। ତ ମୋର ଏସବୁ ଭିଲେଜ୍ ଆସିଯିବ। ତ ଏଇଟା ମୋର ପଞ୍ଚାୟତରେ ଆସୁଛି ଏଇ ଭିଲେଜ୍ଟି। ତ ଏଇଠି ଆପଣଙ୍କୁ ପ୍ରଥମେ ସାହେବ ଡେରା ଦେଖାଦେଇଛି। ସାହେବ ଡେରା ଅଛି, ସେଇ ଭିଲେଜ୍ରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେଖୁଥିବେ। ଆପଣଙ୍କର ଯେଉଁ ବେନିଫିସିଆରୀ ଅଛି, ତା'ର ରେଜିଷ୍ଟ୍ରେସନ୍ ନମ୍ବର ଦେଇଛି, ବେନିଫିସିଆରୀ ଲିଷ୍ଟ ଦେଇଛି। ଏଠି ଆପଣଙ୍କ ସାଇଡ଼୍ରେ ଫାଦର୍ସ ନେମ୍ ଦେଇନାହିଁ। ତ ମୁଁ ଆପଣମାନଙ୍କୁ ଲାଇଭ୍ କରିକି ଦେଖାଉଛି। ଯଦି ବି ଆପଣଙ୍କର କଟିଯାଇଛି କିମ୍ବା ଆପଣଙ୍କର ପଞ୍ଚାୟତରେ ଆପଣଙ୍କୁ ପଞ୍ଚାୟତ ତରଫରୁ ଆପଣମାନଙ୍କ ଲିଷ୍ଟଟିକୁ ଦିଆଯାଏ ନାହିଁ, ତାହେଲେ ଆପଣମାନେ ଏମିତି ଘରେ ବସିକି ଚେକ୍ କରିପାରିବେ। ଏଥିରେ ଆପଣଙ୍କର କିଛି ବି ପଇସା ଲାଗିବ ନାହିଁ। ତ ଆପଣମାନେ ଏଟାକୁ ଟିକେ ଉପରକୁ ସ୍କ୍ରଲ୍ କରିଯିବେ ଯଦି ମୋବାଇଲରେ କରୁଛନ୍ତି। ତ ଆପଣମାନେ ଏଠି ଦେଖୁଥିବେ, ସାହେବ ଡେରା ଯେତେ ବି ଅଛି, ଏଠି ଆପଣଙ୍କର ସବୁ ବେନିଫିସିଆରୀଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ଏଇଠି ହିଁ ଆପଣମାନଙ୍କୁ ଦେଖିପାରିବେ। ଏଇଟା ବର୍ତ୍ତମାନ ଅପଲୋଡ଼ ହେଇଛି, ଏଠି ଆପଣମାନେ ଦେଖିପାରୁଥିବେ। ଏଠି ଦେଖୁଥିବେ ଗୋଟେ କରୁମା ଲାକ୍ରା ଯେଉଁଟା ଲେଖା ହେଇଛି ଏବଂ ତା'ର ରେଜିଷ୍ଟ୍ରେସନ୍ ନମ୍ବର ହେଇଛି, ଭିଲେଜ୍ ଦେଇଛି। ମୁଁ ଆଉ ବି ଦେଖାଉଛି ଆପଣମାନଙ୍କୁ। ଏପଟେ ଯିବା, ଉପରକୁ ସ୍କ୍ରଲ୍ କରିବା। ଉପରକୁ ସ୍କ୍ରଲ୍ କଲା ପରେ ଏଠି ଆପଣମାନଙ୍କୁ ସାହେବଡେରା ଭିଲେଜର ଯେତେ ବି ଅଛି PM Awas Yojana, ସେସବୁ ଏଠି ସିରିଏଲ୍ ହିଁ ଆସିଯିବ। ତାପର ତଳକୁ ଆସିଯିବ ଆପଣଙ୍କର ଖମାରୀମୁଣ୍ଡା ଆସିଯାଉଛି। ଦେଖୁଥିବେ ଆପଣମାନେ, ଏଠି ଖମାରୀମୁଣ୍ଡା ଆସୁଛି। ତାପରେ ଆପଣମାନଙ୍କର ଯେତେ ବି ଆପଣଙ୍କର ପଞ୍ଚାୟତରେ ଗାଁ ଅଛି, ସେସବୁ ଗାଁର ଏଠି ଗୋଟିଏରେ ଲିଷ୍ଟ ଦେଇଛି। ପୁଟୁଡିହି ଆସିଯାଉଛି। ପୁଟୁଡିହି ଆପଣଙ୍କର ଦେଖୁଥିବେ ସବୁ ବେନିଫିସିଆରୀ ନେମ୍ ଅଛି। ବେନିଫିସିଆରୀ ନେମ୍ ସାଙ୍ଗକୁ ତାଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଅଛି, ଏଠି ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଥିରେ ଭୟ କରିବାର କିଛି ନାହିଁ। ବର୍ତ୍ତମାନ ଯଦି ଆପଣଙ୍କୁ ବି ମିଳିନାହିଁ ବି କିମ୍ବା ବଞ୍ଚିତ ହୋଇଛନ୍ତି, ଯଦି ଅଛି ତାହେଲେ ଲିଷ୍ଟ ଆପଣମାନେ ଏମିତି ଖୋଜିକି ପାରିବେ। ତାପରେ ଆପଣଙ୍କର ଯେଉଁ ବୁର୍କାଲଡିହି ରତନପାଲି ଲେଖା ହେଇଛି, ଆପଣମାନେ ଏଠି ଦେଖୁଥିବେ ଲିଷ୍ଟ ଅଛି, ଏସବୁ ଆପଣମାନେ ଦେଖୁଥିବେ ଏଇଠି।
ଲିଷ୍ଟ ଆସିଯାଇଛି, ସବୁ ଲିଷ୍ଟ ଏସବୁ ଆସିଛି। ଫ୍ରେଣ୍ଡସ୍, ଆପଣମାନେ ଏମିତି ନିଜେ ବି ଯେଉଁ ଡିଷ୍ଟ୍ରିକ୍ଟର ଅଟନ୍ତି କିମ୍ବା ଆପଣମାନେ ଯଦି ଚାହୁଁଛନ୍ତି ନିଜର ଲିଷ୍ଟ ଜାଣିବା ପାଇଁ, ଲିଷ୍ଟ ବିଷୟରେ ଜାଣିବା ପାଇଁ, ତାହେଲେ ଆପଣମାନେ ଏମିତି ହିଁ ନିଜର ଲିଷ୍ଟଟିକୁ ଆପଣମାନେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓରେ। ମୁଁ ଆପଣଙ୍କୁ କହିଥିଲି କି ଆପଣମାନେ କେମିତି ନିଜର PM ଆବାସ ଯୋଜନାରେ ଆପଣଙ୍କର ନାଁର ଲିଷ୍ଟ ଅଛି ନା ନାହିଁ ସେ ବିଷୟରେ, କିମ୍ବା ଆପଣମାନେ ନିଜ ପଞ୍ଚାୟତର ଲିଷ୍ଟ କେମିତି ଦେଖିପାରିବେ ସେ ବିଷୟରେ ଜାଣିବା ପାଇଁ ମୁଁ କହିଥିଲି। ତ ମୁଁ ଏ ଥିଲା ଆପଣଙ୍କ ପାଇଁ ଇନଫର୍ମେସନ୍।